ନମସ୍କାର ଶ୍ରୋତାବୃନ୍ଦ। ଭଗବାନ ଭକ୍ତର ଭାବରେ ବନ୍ଧା। ଭଗବାନ କେବେ ଭକ୍ତର ଜାତି, ଧର୍ମ, ବର୍ଣ୍ଣ, ରୂପରଙ୍ଗ ଦେଖନ୍ତି ନାହିଁ। ସେ ଦେଖନ୍ତି ଭକ୍ତର ଅନ୍ତରଟିକୁ। ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଭଗବାନଙ୍କର ସେହିପରି ଜଣେ ମହାନ ଭକ୍ତଙ୍କ କାହାଣୀ। ଗୋଦାବରୀ ନଦୀ କୂଳରେ କନକାବତୀ ନାମକ ଏକ ନଗର ଥିଲା। ସେଠାରେ ରାମଦାସ ବୋଲି ଏକ ମୋଚି ବାସ କରୁଥିଲେ। ଚମଡ଼ା ଜୋତା ଚପଲ ତିଆରି କରି ବିକ୍ରି କରିବା ତାଙ୍କର ପେସା ଥିଲା। ରାମଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଆଉ ଏକମାତ୍ର ପୁତ୍ର ଥିଲେ। ସଭିଏଁ ଶାନ୍ତ, ଶିଷ୍ଟ, ଉଦାର। ସ୍ତ୍ରୀ ଯେମିତି ପତିବ୍ରତା, ପୁତ୍ର ବି ସେମିତି ପିତୃଭକ୍ତ। ନୀଚ ଜାତିର ହେଲେ ହେଁ ସେମାନେ ଦୟା, ଦାନ, ଧର୍ମ କ'ଣ ପ୍ରକୃତରେ ବୁଝିଥିଲେ। ଶକ୍ତି ଅନୁସାରେ ମୋଚିରାମ ଦୀନ ଦୁଃଖୀଙ୍କୁ ଦାନ ଦେଉଥିଲେ। ସାଧୁସନ୍ତଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତିଭାବ ଥିଲା। ସେ ମୂର୍ଖ ଥିଲେ, କିନ୍ତୁ ଗୀତ ଗୋବିନ୍ଦର ଦୁଇ ଚାରି ପଦ ଶ୍ଲୋକ ଶୁଣି ଶୁଣି ମନେ ରଖିଥିଲେ। ଗାଧୋଇଲା ବେଳେ, ଖାଇଲା ବେଳେ, ଏପରିକି କାମ କରୁଥିଲା ବେଳେ ତାକୁ ସେ ଗୁଣୁଗୁଣୁ ହୋଇ ଗାଉଥିଲେ। ଥରେ ସେ ଗାଁ ମଝିରେ ଥିବା ଭାଗବତ ଘରେ ଚୋରମାନେ ପଶି ସମସ୍ତ ଧନ ସମ୍ପତ୍ତି, ଦେବତା, ଖଟୁଳି, ଶାଳଗ୍ରାମ ସମସ୍ତ ଜିନିଷ ଲୁଟି ନେଲେ। ଚୋରମାନେ ଭଲ ମନ୍ଦ ବୁଝିବେ ବା କ'ଣ? ଧନ ସମ୍ପତ୍ତି ଯାହା ଥିଲା ନେଇଗଲେ, ବାକି ଖଟୁଳି ଶାଳଗ୍ରାମଙ୍କୁ ଫୋପାଡ଼ି ଦେଲେ। ସେହି ପଥରଙ୍କୁ, ସେହି ଶାଳଗ୍ରାମଙ୍କୁ ଜଣେ ଲୋକ ପାଇଲେ। ସେ ବା କାହିଁ ଜାଣିବେ ଏଇଟା ଶାଳଗ୍ରାମ, ଏହାଙ୍କୁ ପୂଜା କରାଯାଏ। ସେ ଭାବିଲେ ଏହି ପଥରଟି ଘୋରାଘୋରି କାମରେ ଲାଗିପାରିବ। ଏହା ଭାବି ସେହି ପଥରଟିକୁ ନେଇ ସେ ମୋଚି ରାମଦାସଙ୍କୁ ଦେଲେ। ଚକମକିଆ ଆଉ ଚିକଣ ପଥର ଖଣ୍ଡେ ଦେଖି ମୋଚିଙ୍କ ମନ ଆନନ୍ଦରେ ଭରିଗଲା। ପଥରଟି ବର୍ତ୍ତୁଳାକାର, ପୁଣି ଖୁବ୍ ସୁନ୍ଦର ହୋଇଛି। ତାକୁ ଦେଖି ରାମଦାସ ଲୋକଟିକୁ ଚପଲ ହଳେ ଦେଲେ। ଲୋକଟିର ମନ ମଧ୍ୟ ଭାରି ଖୁସି। ସାମାନ୍ୟ ପଥର ଖଣ୍ଡେ ପାଇଁ ହଳେ ଚପଲ ମିଳିଲା ବୋଲି ସେ ମନେ ମନେ ଭାବି ଭାରି ଖୁସି ହୋଇଗଲା। ତା ପରଠୁ ମୋଚି ପ୍ରତ୍ୟେକ ଦିନ ପଥର ଉପରେ ପାଦ ରଖି କାତିଟିକୁ ପଥର ଦେହରେ ଘଷନ୍ତି। ଶାଳଗ୍ରାମ ମୁଣ୍ଡରେ ଚମଡ଼ା ରଖି କାଟନ୍ତି। ଏ କାମ କରୁ କରୁ ଗୀତ ଗୋବିନ୍ଦ ଘୋଷା କିନ୍ତୁ ଗାଇବାକୁ ଭୁଲନ୍ତି ନାହିଁ। ଏହା ଗାଇଲା ବେଳେ ସେ ଖୁସିରେ ତନ୍ମୟ ହୋଇପଡ଼ୁଥିଲେ। ଦିନେ ଜଣେ ବ୍ରାହ୍ମଣ ମୋଚିର ଘର ଦେଇ ସ୍ନାନ ପାଇଁ ଯାଉଥିଲେ। ସେ ବଡ଼ ଶାସ୍ତ୍ରଜ୍ଞ, ବିଚକ୍ଷଣ ପଣ୍ଡିତ ଓ ବିଚାରବନ୍ତ ପୁରୁଷ ଥିଲେ। ତାଙ୍କର ହଠାତ୍ ନଜର ପଡ଼ିଗଲା ଶାଳଗ୍ରାମଙ୍କ ଉପରେ। ରାମ ସେତେବେଳେ ଶାଳଗ୍ରାମ ଉପରେ ଚମଡ଼ା ରଖି କାଟୁଥିଲେ। ଅପୂର୍ବ ଅନିନ୍ଦ୍ୟ ସୁନ୍ଦର ସେ ଶାଳଗ୍ରାମ, କାଳିନ୍ଦୀ ଜଳ ପରି କଳା। ମୂର୍ଖ ଚୋରଙ୍କ ଆଖିରେ ଯାହା ପଥର, ବ୍ରାହ୍ମଣ ସାଧୁ ବୈଷ୍ଣବଙ୍କ ଆଖିରେ ତାହା ସ୍ୱୟଂ ଭଗବାନ। ଶାଳଗ୍ରାମ ଦେଖି ସେ କାନ୍ଦି ପକାଇଲେ। କେଡ଼େ କଥା, କେଡ଼େ କଥା ହେଲା କହି ବ୍ରାହ୍ମଣ ମଥାରେ ହାତ ପିଟିଲେ ଓ ତଳେ କଚାଡ଼ି ହୋଇ ପଡ଼ିଗଲେ। ସେପଟେ ମୋଚି ପିଣ୍ଡା ଉପରୁ ଧାଇଁ ଆସିଲେ। ଗୋସାଇ ମହାପ୍ରଭୁ, କ'ଣ କିଛି ହେଲା କି? ମୁଣ୍ଡ ବୁଲାଇ ଦେଲା କି? ଏହା କହି ସେ ବ୍ରାହ୍ମଣଙ୍କୁ ଉଠାଇବାକୁ ଚେଷ୍ଟା କଲେ। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ବ୍ରାହ୍ମଣ ଧୀର ଭାବରେ ରାମକୁ କହିଲେ, ତମକୁ ଗୋଟିଏ କଥା କହିବି, କେବେ କିଛି ମାଗିନି। ଏଇ ଶିଳାଖଣ୍ଡିକ ମୋତେ ଦିଅ, ତମର ଅଶେଷ ପୁଣ୍ୟ ହେବ, ସଂସାରରେ ତୁମର ଯଶକୀର୍ତ୍ତି ରହିବ। ମୋଚି କହିଲେ, ବ୍ରାହ୍ମଣ ଗୋସାଇଁ, ଏଇଟାକୁ ହଳେ ଚପଲ ବଦଳରେ କିଣିଛି। ପ୍ରତିଦିନ କାର୍ଯ୍ୟରେ ଲାଗୁଛି ଏଇ ପଥରଟି ମୋର। ଏହା ଉପରେ ଶସ୍ତ୍ର ରଖି ଘଷୁଛି। ଏଇଟାକୁ ଦେଇଦେଲେ ମୁଁ କାମ ସବୁ କେମିତି କରିବି? ବ୍ରାହ୍ମଣ କହିଲେ, ତମେ ଅନ୍ୟ ପଥରରେ ଶସ୍ତ୍ର ଘଷ, ମୋତେ ଏଇଟା ଦେଇଦିଅ। ତା ବଦଳରେ ମୁଁ ତୁମକୁ 5 ଟଙ୍କା ଦେବି। ବ୍ରାହ୍ମଣଙ୍କ ପ୍ରସ୍ତାବରେ ମୋଚି ରାଜି ହୋଇଗଲେ। ଖୁସି ମନରେ ଟଙ୍କା ନେଇ ଶିଳାଟିକୁ ଦେଇଦେଲେ।
ଶାଳଗ୍ରାମଟିକୁ ନେଇ ବ୍ରାହ୍ମଣ ଘରେ ରଖିଲେ। ସ୍ନାନ ଶୁଚିମନ୍ତ ହୋଇ ତାଙ୍କୁ ପୂଜା କରି ବସିଲେ। ପଞ୍ଚାମୃତରେ ସ୍ନାନ କରାଇ ସିଂହାସନରେ ବସାଇଲେ। ଗନ୍ଧ ଚନ୍ଦନ ତୁଳସୀ ଦଳରେ ମଣ୍ଡିଲେ। ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ଷୋଡ଼ଶ ଉପାଚାରରେ ପ୍ରଣତି ଢାଳିଲେ। ପ୍ରତିଦିନ ଏହିଭଳି ପୂଜା ଦ୍ରବ୍ୟମାନ ବାଢ଼ି ବ୍ରାହ୍ମଣ ଶାଳଗ୍ରାମକୁ ଆରାଧନା କରୁଥାନ୍ତି। ପୂଜା ସରିବା ପରେ ପ୍ରାର୍ଥନା କରନ୍ତି, ପ୍ରଭୁ ଶାଳଗ୍ରାମ, ମୋତେ ସହାୟ ହୁଅ, ମୋର ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦିଅ। ବ୍ରାହ୍ମଣଙ୍କର ଏହିଭଳି କୁଟିଳତାପୂର୍ଣ୍ଣ କାମନା ପ୍ରଭୁ ଶାଳଗ୍ରାମ ଜାଣିପାରିଲେ। ଭାବର ବନ୍ଧୁ ସେ, ଅଭାବର କିନ୍ତୁ ନୁହେଁ। ଯାହାର ମନରେ କୁତ୍ସିତ କୁଟିଳ ଭାବନା, ତାଠାରୁ ପ୍ରଭୁ ଶତକୋଶ ଦୂରରେ। ରାତିରେ ବ୍ରାହ୍ମଣ ଦିନେ ଶୋଇଥାନ୍ତି। ପ୍ରଭୁ ସ୍ୱପ୍ନରେ ଆଦେଶ ଦେଲେ, ହେ ବ୍ରାହ୍ମଣ, ତମରି ଘରେ ରହି ମୁଁ ଅଣନିଶ୍ୱାସୀ ହୋଇପଡ଼ିଲିଣି। ରାତି ପାହିଲା କ୍ଷଣି ମୋତେ ନେଇ ମୋଚିର ଘରେ ଫେରାଇ ଦେଇ ଆସିବ। ମୁଁ ସେଠାରେ ଖୁସିରେ ଥିଲି। ମୋଚି ରାମର ଭାବ ମୋତେ ଦୁର୍ଲଭ ଲାଗୁଥିଲା। ତା ମୁଖରୁ ପ୍ରତ୍ୟହ ଗୀତ ଗୋବିନ୍ଦ ଶୁଣି ଶୁଣି ଅପାର ଆନନ୍ଦ ପାଉଥିଲି। ତମରି ସେବା ପୂଜା ମୋର କ'ଣ ହେବ? ଭକ୍ତର ଭାବ ମୋ ପାଇଁ ସବୁଠାରୁ ମୂଲ୍ୟବାନ। ତାରି ଭାବରେ ମୁଁ ବନ୍ଧା ଚଞ୍ଚଳ, ମୋତେ ନେଇଯାଇ ତା ପାଖରେ ଦେଇଦିଅ। ରାତି ପାହିବା ମାତ୍ରେ ସ୍ନାନ ଶୌଚ ହୋଇ ବ୍ରାହ୍ମଣ ଶାଳଗ୍ରାମଟିକୁ ଧରି ରାମଙ୍କ ଘରେ ଯାଇ ପହଞ୍ଚିଲେ। ମୋଚି ରାମଦାସଙ୍କୁ କହିଲେ, ତମର ଜୀବନ ଧନ୍ୟ। ସେ ଅନାଦି ନରହରି, ଜୀବନର କରତା, ଗତିମୁକ୍ତି ଦାତା ତୁମରି ପାଖରେ ରହିବାକୁ ଚାହୁଁଛନ୍ତି। ଏହା କହି ପଥରଟିକୁ ସେ ରାମଦାସଙ୍କୁ ଫେରାଇ ଦେଲେ। ବ୍ରାହ୍ମଣଙ୍କଠାରୁ ଏହା ଶୁଣି ମୋଚିରାମଙ୍କର ଚୈତନ୍ୟ ଉଦୟ ହେଲା। ସତେ ଯେମିତି ସେ ଦିବ୍ୟଜ୍ଞାନ ପାଇଲେ। ବ୍ରାହ୍ମଣ ଗୋସାଇଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଶୁଚିମନ୍ତ ହୋଇ ଶାଳଗ୍ରାମଙ୍କୁ ଫୁଲ ଚନ୍ଦନ ଧୂପଦୀପ ଦେଇ ପୂଜା କଲେ। ତାଙ୍କର ଆନନ୍ଦ କହିଲେ ନ ସରେ। ପ୍ରଭୁଙ୍କ ସମ୍ମୁଖରେ ଗୀତଗୋବିନ୍ଦ ଗାନ କଲେ। ପ୍ରାର୍ଥନା କଲେ, ପ୍ରଭୁ, ମୁଁ ପତିତ, ମୁଁ ଦୁର୍ଜନ, ଅଜ୍ଞାନ, ହୀନ ଜାତି। ବଞ୍ଚିବା ପାଇଁ ଚର୍ମ କାଟିବା କାର୍ଯ୍ୟକୁ ଆଦରି ନେଇଛି। ମୋର ବୁଦ୍ଧି ଜ୍ଞାନ ନାହିଁ। ପଥର ଶାଳଗ୍ରାମର ପ୍ରଭେଦ ମୁଁ ଜାଣିପାରିଲି ନାହିଁ। ଧିକ୍ ମୋ ଜୀବନ। ଏ ମୂର୍ଖ ଅଚ୍ଛବ ଲୋକଟିକୁ କିପରି ଯେ ଦୟା କଲ, ମୁଁ ବୁଝିପାରୁନାହିଁ। ପ୍ରଭୁଙ୍କ ପାଖରେ ମୁଣ୍ଡ ପିଟି ପିଟି ସେ ଅନେକ କାନ୍ଦିଲେ, ଅନେକ ଗୁହାରି କଲେ ଏବଂ କ୍ଷମା ପ୍ରାର୍ଥନା କଲେ। ଏମିତି କିଛି ଦିନ ପରେ ରାମଦାସଙ୍କ ମନରେ ଭାବାନ୍ତର ଆସିଲା। ସେ ମୋଚି କାମ ଛାଡ଼ି ସନ୍ନ୍ୟାସ ଜୀବନକୁ ଆଦରି ନେଲେ। ଡୋର କୌପୀନ ପିନ୍ଧିଲେ, ହାତରେ କଙ୍କଣ, ଗଳାରେ ତୁଳସୀ ମାଳ, ପାଦରେ ଘାଙ୍ଗୁଡ଼ି ପିନ୍ଧିଲେ। ହାତରେ କରତାଳ ଧରି ଭଗବାନଙ୍କ ନାମ ଅନବରତ ଗାଇ ଗାଁ ଗାଁ ବୁଲିଲେ। ବାରମ୍ବାର ଗୀତ ଗୋବିନ୍ଦ ଘୋଷୁଥାନ୍ତି। ମୋଚିରାମଙ୍କର ଏ ଅବସ୍ଥା ଦେଖି ସମସ୍ତେ ତାଜୁବ। ଅନେକ ଭାବିଲେ ସେ ପାଗଳ ହୋଇଗଲେ। ରାମ ଦିନରାତି ଭଗବାନଙ୍କ ନାମ ଗାଇ ବୁଲୁଥିଲେ। ସଂସାର ପ୍ରତି ତାଙ୍କର ଆଉ ଜମା ଆସକ୍ତି ନଥିଲା। ଖାଇବା ପିଇବା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। କେତେବେଳେ ନାଚୁଥିଲେ ତ କେତେବେଳେ ହସୁଥିଲେ। ଭଗବାନଙ୍କୁ ପ୍ରାର୍ଥନା କରି ସେ କହୁଥିଲେ, ପ୍ରଭୁ ଦୀନବାନ୍ଧବ ଦଇତାରୀ, ହେ ଚିନ୍ତାମଣି, ସକଳ ଜୀବର କାରଣ, ତମର ସେ ବିଶ୍ୱମୋହନ ରୂପ ଟିକେ ମୋତେ ଦେଖାଅ। ସେହି ରୂପ ନ ଦେଖିଲେ ମୁଁ ନିଶ୍ଚିତ ରୂପେ ମରିଯିବି। ଦିନକୁ ଦିନ ସେ ଅଧିକ ଭଗବତ ଭାବରେ ତନ୍ମୟ ହେଲେ। ଅନ୍ନ ଭୋଜନ ଛାଡ଼ିଦେଇ ଶରୀରକୁ କାଷ୍ଠା କରିଦେଲେ। ଶ୍ରୀହରିଙ୍କ ନାମ ଭଜନ କରି ନୃତ୍ୟ କଲେ। ଭକ୍ତକୁ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ରୂପରେ ସ୍ୱର୍ଗପୁରକୁ ଓହ୍ଲାଇ ଆସିଲେ ଭଗବାନ। ରାମଦାସଙ୍କ ପାଖରେ ପହଞ୍ଚିଲେ। ବ୍ରାହ୍ମଣଙ୍କୁ ପାଖରେ ଦେଖି ରାମଦାସ ପାଦ ତଳେ ପଡ଼ିଗଲେ। ଉଠି ପଡ଼ି ପୁଣି ନାଚିବାକୁ ଲାଗିଲେ। ଭାବବିହ୍ୱଳ ହୋଇ ଗୀତ ଗୋବିନ୍ଦ ଗାନ କରୁଥିଲେ। ଶାଳଗ୍ରାମଙ୍କ ପାଖକୁ ଯାଉଛି, ପୁଣି ଫେରି ଆସୁଛି। ଭାବବିହ୍ୱଳ ହୋଇ ଗୀତ ଗୋବିନ୍ଦ ଗାନ କରୁଥିଲେ। ହସୁଥିଲେ, ପୁଣି କାନ୍ଦୁଥିଲେ। ବ୍ରାହ୍ମଣ ତାଙ୍କୁ ପଚାରିଲେ, ରାମଦାସ, ତମେ ଏପରି ପାଗଳଙ୍କ ପରି କାହିଁକି ହେଉଛ? ନାଚ କରି ଗୀତ କରି ଏଥିରୁ କ'ଣ ମିଳିବ? ସେମିତି ନାଚି ନାଚି ମୋଚିରାମ କହିଲେ, ଶାଳଗ୍ରାମ ମୋ ପ୍ରଭୁ, ଦୟାମୟ ଦୀନବାନ୍ଧବ ସେ, ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ସେ। ତାଙ୍କୁ ମୁଁ ଦେଖିବି, ଏ ପାପୀ ଜନ୍ମରୁ ମୁକ୍ତି ପାଇବି। ବ୍ରାହ୍ମଣ ବୁଝାଇଲେ, ତୁମେ ବାୟା ହୋଇଗଲଣି ନା କ'ଣ? ବିଶ୍ୱବିହାରୀ ଭଗବାନ ସଂସାରର କର୍ତ୍ତା, ଭୁବନ ପାଳକ ସେ। ମୁନି ଋଷି ଯୋଗୀମାନେ ଲକ୍ଷ ଲକ୍ଷ କଳ୍ପ କଳ୍ପ ବର୍ଷ ତପସ୍ୟା କରି ତାଙ୍କୁ ପାଇପାରି ନାହାନ୍ତି। ତୁମେ ଏମିତି ଗୀତ ଗାଇ ନାଚ କରି କ'ଣ ତାଙ୍କୁ ଦେଖା ପାଇବ? ଯାଅ ଯାଅ, ନିଜ ନିଜ କାମ କରିବ ଯାଅ। ମୋଚିରାମ ଅତି ବିନମ୍ରତାର ସହ କହିଲେ, ହେ ମହାତ୍ମା, ମୋର କିଛି କହିବାର ନାହିଁ। ପତ୍ନୀ ଅସୁନ୍ଦରୀ, କାଣି, କୁଜି, ଛୋଟି ହେଲେ ହେଁ ସ୍ୱାମୀ ଯଦି ତାକୁ ଭଲ ପାଇଲା, ଶ୍ରଦ୍ଧା କଲା, ତା ଜୀବନ ସାର୍ଥକ ହୋଇଯାଏ। କିନ୍ତୁ ପତ୍ନୀ ଯେତେ ସୁନ୍ଦରୀ ଗୁଣବତୀ ହେଲେ ହେଁ ସ୍ୱାମୀ ଯଦି ଭଲ ନ ପାଇଲା, ତା ଜୀବନ ଅକାରଣ ହୋଇଯାଏ। ଭଗବାନ ଭାବଗ୍ରାହୀ, ଗୁଣଗ୍ରାହୀ ସେ। ମୋର ବିଶ୍ୱାସ ସେ ନିଶ୍ଚୟ ମୋତେ ଦର୍ଶନ ଦେବେ, ନହେଲେ ମୁଁ ଏ ଜୀବନକୁ ହାରିଦେବି। ମୋଚିର କଥାରେ ମୁଗ୍ଧ ହୋଇଗଲେ ବ୍ରାହ୍ମଣ ରୂପୀ ଭଗବାନ। ସେ ନିଜର ରୂପ ପରିପ୍ରକାଶ କଲେ। ଅପୂର୍ବ ସୁନ୍ଦର ମୂର୍ତ୍ତି, ଶଙ୍ଖ ଚକ୍ରଧାରୀ ପ୍ରଭୁ ଭଗବାନଙ୍କୁ ସ୍ୱଚକ୍ଷରେ ଦର୍ଶନ କରି ମୋଚିରାମର ଜୀବନ ଧନ୍ୟ ହୋଇଗଲା। ସେ ଆନନ୍ଦରେ ବିଭୋର ହୋଇଗଲେ। ପାପ ଜନ୍ମରୁ ସେ ତରିଗଲେ। ଦିନରାତି ହରିଙ୍କ ଭଜନରେ ସମୟ କଟିଲା ତାଙ୍କର। ଜୀବନରେ ସୁଖରେ କାଳାତିପାତ କଲେ ଏବଂ ଅନ୍ତିମ ସମୟରେ ଜୀବନର ଅନ୍ତେ ସେ ବୈକୁଣ୍ଠକୁ ଗମନ କଲେ।